ପଦେ କଥା ଯଦି କହିଦବ, ଦୁସା ଛାଡ଼ିଦବ, ନିରୁପାୟ।
ଛାଡ଼ିଦବ।
କାହିଁକି ମୁହଁ ପୋତି ଦେଲେ? ସେ ଦିନର ଅନ୍ନ ପାଣି ତାଙ୍କ ପାଇଁ ଥିଲା କଷ୍ଟ। ଯେମିତି ଖାଦ୍ୟ ଖାଇବେ, ସେମିତି ପରିବେଶରେ ମଣିଷ ଗଢ଼ା ହବ। କାନ୍ଥ ବାଡ଼ ଲେଖା ହେଲା, ଗାଁକୁ କାମ ମାକୁ ସମାନ। ଆଜି ସମାଜରେ ନାରୀ କି ସମ୍ମାନ ମିଳୁନି। ଗାଁରେ କାମ ହଉଛି, ରାଜରାସ୍ତା ତିଆରି ହେଲା, ସବୁ ଠିକ ହେଲା, କିନ୍ତୁ ନାରୀ ଯୋଉଦିନ ସୁନାଖେଳା ବଜାରରୁ ରଣପୁରରେ ଆସି 12ଟା ରାତିରେ ଏକୁଟିଆ ପହଞ୍ଚିବ, ଆମେ ଜାଣିବା ନାରୀ କି ସମ୍ମାନ ମିଳୁଛି।
ହଉଛି, ମିଳୁଛି ସେଇଦିନ।
8ଟା ହେଲେ ଝିଅ କୁଆଡେ ଯିବ, ପୋଲିସ ପତ୍ତା ପାଇବନି।
ନା, ପାଉନି ତ।
ଆଉ ନାରୀ କି ସମ୍ମାନ ଆମେ ଦେଇ ଶିଖୁ?
ନା, ନା।
ଯଦି ଆମେ ଦେଇ ଶିଖିଥାନ୍ତେ, ତାହେଲେ କୁସଂସ୍କାର ସମାଜରେ ବଢି ଚାଲି ନଥାନ୍ତା। ତାହେଲେ ନାରୀ କି ଯୋଉ ସମାଜ ସଂସ୍କୃତ ସମ୍ମାନ ଦେଇ ଶିଖିନି, ସେ ସମାଜର ଅଗ୍ରଗତି ନାହିଁ।
ନାଇଁ।
ସେଦିନ ଆମେ ନିନ୍ଦା କରୁଥିଲେ ରାବଣକୁ। ରାବଣ ଗୋଟେ ଦୁଶ୍ଚରିତ୍ର ମଣିଷ, ଅସାମାଜିକ ମଣିଷ, ଜାତି ଶ୍ରେଷ୍ଠ ବ୍ରାହ୍ମଣ ହେଲେ ମଧ୍ୟ ସୀତା ଚୋରି କରିନେଲା। ହେଲେ ମଧ୍ୟ ଅଶୋକ ବନରେ ରଖିଛି ରାବଣ। କାହିଁକି ନା ସିଏ ସଂସ୍କାରୀ। ବିଚାର କଲା, ଆର୍ଯ୍ୟାବର୍ତ୍ତର ଗୋଟେ କୂଳବଧୂ, ତାକୁ ଏଠି ରଖିବି ରାକ୍ଷସ ଭିତରେ କାହିଁକି?
ନାଇଁ, ନାଇଁ।
ଅଶୋକ ବନ ଭିତରେ ନିଜ ଝିଆରୀ ତ୍ରିଜଟାକୁ ରଖେଇଲା, ଜଗେଇଲା।
ଜଗେଇଲା।
14 ମାସ ପରେ ରାବଣ ସୀତାଙ୍କୁ ନିଖୁଣ ଅବସ୍ଥାରେ ଫେରେଇଛି।
ଫେରେଇଲା।
ଭୁଲ ହେଇନି।
ନା।
କିନ୍ତୁ ଆଜିର ରାବଣ ଯଦି ସୀତା ଚୋରି କରିନେବେ, 14 ମାସ ନୁହଁ, 12 ମାସ ପରେ ଲବ ହଉ କୁଶ ହଉ ସାଙ୍ଗରେ ଦେଇକି ଛାଡିବେ।
କଣ? ଆଉ? ଏ ଖାଲି ଆସିବେନି।
ଖାଲି ସାଧା ସୀତା ଫେରିବେନି।
ନାଇଁ, ନାଇଁ।
ତାହେଲେ ସେଦିନର ରାବଣ ଭୁଲ ନା ଆଜିର ମଣିଷ ଭୁଲ? ସେଦିନର ନିନ୍ଦା କରୁଥିଲା ଆମେ ବ୍ରାହ୍ମଣ ଛୁଆ ବିଲ୍ୱ ମଙ୍ଗଳକୁ, ଯେ ସାଧବ ସ୍ତ୍ରୀ ପଛରେ ଅର୍ଦ୍ଧନଗ୍ନ ଚିତ୍ର ଦେଖି କାପୁରୁଷ କାମୁକ ପୁରୁଷ ତା ପଛରେ ଗୋଡେଇଲା। ସେଦିନର ବିଲ୍ୱ ମଙ୍ଗଳ ସିନା ଗୋଟା ଝିଅ ପଛରେ ଗୋଡଉଥିଲା, କିନ୍ତୁ ଆଜିର ବିଲ୍ୱ ମଙ୍ଗଳ ଫେସବୁକ୍ ଆଇଡି ଖୋଲିଦେଲେ ଶହ ଶହ ଥେବେ ଚିନ୍ତାମଣି।
ଦେଖୁଛି।
ତାହେଲେ ସେଦିନର ବିଲ୍ୱ ମଙ୍ଗଳଠୁ ଆମେ କୋଉ ଗୁଣରେ ବା କମ ଅଛେ? ଆମେ ତ ତାଠୁ ଆଉ ଆଗରେ ଅଛେ। କାହିଁକି ନା ଆମ ଖାଦ୍ୟ, ଆମ ପରିବେଶ, ଆମ ପରିସ୍ଥିତି ଆମକୁ ଭୁଲକୁ ନେଇଛି। ଯୋଉଠି ଖାଦ୍ୟ ଭୁଲ ହେଇଗଲା, ସେଠି ପରିବେଶ ପରିସ୍ଥିତି ଭୁଲ ହେଇଯିବ।
ଭୁଲ ହେଇଯିବ।
ଏଇଥିପାଇଁ ଛୋଟିଆ କଥା ପଡିଯାଉଛି ମନ। ଶୁଣୁଥିବେ ମୋ ପଣ୍ଡିତ ଜନ। ମାଉସୀ ଝିଅ ଭଉଣୀ ବାରବାରେ ଟିକେ ଟିକେ ଦୁଇ ପଦ କଥା ଯିବ। ସବୁ କଥା ସେଦିନ ଭୀଷ୍ମ ଶୋଇଛନ୍ତି ସରଶଯ୍ୟା ଉପରେ। ପାଣ୍ଡବ ପାଞ୍ଚ ଭାଇ ତ ପାଖରେ ଅଛନ୍ତି, ମା କୁନ୍ତି ପହଞ୍ଚିଛନ୍ତି, ବାସୁଦେବ ଭଗବାନ କୃଷ୍ଣ ଛିଡ଼ା ହେଇଛନ୍ତି। ସେତିକି ବେଳେ ହିତ ଉପଦେଶ ଦିପଦ କହିଲା ବେଳେ ମୁହଁରେ ମୁହଁ ଲୁଗା ଦେଇ ମୁହଁକୁ ବୁଲେଇ ଦ୍ରୌପଦୀ ଟିକେ ହସିଦେଲେ। ଦ୍ରୌପଦୀ ହସିଲା ପରେ ଭୀଷ୍ମ ପଚାରିଲେ, ମା, ପିତାମହ ଭୀଷ୍ମ, ମୁଁ ମୋ ମୁହଁରେ କଥା ଦେବା ପାଇଁ କାହାର ସତ୍ସାହସ ନଥିଲା ଭାରତ ବର୍ଷରେ। ମୁଁ କହୁଛି, ତମେ ମୁହଁରେ ଲୁଗା ଆଢୁଆଳ ଦେଇ ପୁଣି ହସୁଛ କାହିଁକି ମା? ହାତ ଯୋଡ଼ି ଦେଲେ ଦ୍ରୌପଦୀ, କହିଲେ, ହେ ପିତାମହ, ଆଜି ଆପଣ ଏଡ଼େ ହିତୋପଦେଶ ଦଉଛନ୍ତି, ଯୋଉଦିନ କୁରୁସଭା ତଳେ ଉଲଗ୍ନ ହଉଥିଲି, ଆପଣଙ୍କୁ ଏତେ କାକୁତି ମିନତି ହେଇ ଡାକିଲି, କାଇଁ ପଦେ ତ କଥା ପାଟିରୁ ବାହାରିଲାନି। ଭୀଷ୍ମ ଆସିଲେ, କହିଲେ, ମା, ସେଦିନ ଦୁର୍ଯ୍ୟୋଧନର ଅନ୍ୟାୟ ଅର୍ଜିତ ସମ୍ପତ୍ତିର ରକ୍ତ ମୋ ଦେହରେ ବହୁଥିଲା। ଯୋଉଠି ସେ ରକ୍ତ ଦେହରେ ବହୁଛି, ନ୍ୟାୟ କଥା ବାହାରିବ କେମିତି?
କେମିତି ବାହାରିବ?
ଏ ସରଶଯ୍ୟାରେ ଶୋଇ ସେ ଅନ୍ୟାୟ ଅର୍ଜିତ ସମ୍ପତ୍ତି ରକ୍ତ ଆଉ ଦେହରେ ନାହିଁ, ତେଣୁ ନିଜସ୍ୱ ଆଜି ବାହାରୁଛି। ତେଣୁ ଯୋଉଠି ଖାଦ୍ୟ ଭୁଲ ହେଇଯିବ, ସେଠି ତ ପରିବେଶ ଭୁଲ ହେଇଯିବ।
ହବ।
ମଣିଷର ଡ୍ରେସ ଆଡ୍ରେସ ବୁଝେଇବ। ଆଡ୍ରେସ ଦବା ଦରକାର ନାହିଁ, ତା ଡ୍ରେସ ଭାରତୀୟ ସଂସ୍କୃତି, ତା ଡ୍ରେସ କହିବ ଇଏ କିଏ, ଜଣେ ବ୍ରାହ୍ମଣ ବୋଲି। ସେ ପରିଚୟ ଦେବା ଦରକାର ନାହିଁ, ମୁଣ୍ଡରେ ଲେଖିବା ଦରକାର ନାହିଁ, ତା ବେଶ ପରିପାଟିରୁ ଜଣା ପଡିବ ଇଏ ବ୍ରାହ୍ମଣ ବୋଲି।
ନାଇଁ। ଇଏ ବ୍ରାହ୍ମଣ।
ସେମିତି ସେଦିନ ସିଏ କହିଲେ ଯେ ମୁଁ ନିଜର ନୈତିକତା ହରେଇ ଦେଇଥିଲି ଏଇଥିପାଇଁ ପର ଅନ୍ନରେ ପ୍ରତିପାଳିତ, ତେଣୁ ଉତ୍ତର ଦେଇପାରିନଥିଲି। ଆଉ ଯୌବନ ପିପାସାରେ ସେଦିନ ମୁହଁ ପୋତି ଦେଲେ।
ଏ ନା ନା।
ଯାହା ହଉ, କାହିଁକି ଏ କଥା କହୁଛି ଯେ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଏଠି କର୍ମକୁ ଅଗ୍ରାଧିକାର ଦେଇ ସେଦିନ ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ହଂସ ହଉ କି ମୟୂର ହଉ, ଏମାନେ ନିଜତ୍ୱକୁ ହଜେଇ ନାହାନ୍ତି, ନିଜ ପରିବେଶ ଭିତରେ ରହିଛନ୍ତି। ତାହେଲେ ମୟୂର ଛୁଆ ଆପଣ ଦେଖିବେ, ଜନ୍ମ ହେଲା ମାତ୍ରେ ଜିଅନ୍ତା ନାଗ ସାପ ଖାଇବ, ଅନ୍ୟ ସାପ କେହି ପାରିବେନି।
ନାଇଁ।
ସିଏ ପାରୁଛି କାହିଁକି? ଏଇଟା ହଉଛି ତା ବଂଶର ଲକ୍ଷଣ। ଯୋଉଠି ବଂଶ ଠିକ, ପରିବେଶ ଠିକ, ପରିପାଟି ଠିକ, ଶୃଙ୍ଖଳିତ ଅବସ୍ଥା, ସେ ତା ଧର୍ମ ପାଳନ କରିବ।
କରିବ।
ପରିବେଶ କେବେ ପ୍ରତିକୂଳ ହବନି।
ନାଇଁ।
କିନ୍ତୁ ବେଳେ ବେଳେ କାହିଁକି ପ୍ରତିକୂଳ ହୁଏ ଆପଣ ଚିନ୍ତା କରିପାରିବେନି। ଦେଖନ୍ତୁ, ସତ୍ୟ ଯୁଗରେ ବାପା କଥା ପୁଅ ମାନିବା କଥା। କିନ୍ତୁ ପ୍ରହ୍ଲାଦ ଗୋଟାଏ ପୁଅ, ବାପା କହୁଛି ତୁ ଶିବଙ୍କୁ ଡାକେ, ଇଏ ବିଷ୍ଣୁଙ୍କୁ ଡାକିଲା। ବାପା କଥା ମାନିଲା? ମାନିଲାନି। ତାହେଲେ ଆମେ କହିବା ପ୍ରହ୍ଲାଦ ଭଲ ପୁଅ ନା ଖରାପ ପୁଅ? ଭଲ ପୁଅ ଜମା ନୁହଁ, ବାପା କଥା ମାନିନି। କହିଲେ ଜୀବିତେ ବାକ୍ୟ କରଣା ମୃତା ହେ ଭୁରି ଭୋଜନ ଗୟାୟାଂ ପିଣ୍ଡ ଦାନେନ ତ୍ରିଭି ପୁତ୍ରସ୍ୟ ପୁତ୍ର। ବଞ୍ଚିଥିଲା ବେଳେ ବାପା କଥା ପୁଅ ମାନିବ, ମଲା ପରେ ବ୍ରାହ୍ମଣ ଭୋଜି ଦବ, ଗୟାରେ ପିଣ୍ଡ ଦାନ ଦବ। ଇଏ ତିନି କଥା ଆଜ୍ଞା ଯିଏ କଲା ସିଏ ଭଲ ପୁଅ। ବଞ୍ଚିଥିଲା ବେଳେ ପ୍ରହ୍ଲାଦ ବାପା କଥା ମାନିନି, ସିଏ କହିଲା ଶିବଙ୍କୁ ଡାକେ, ଇଏ ବିଷ୍ଣୁଙ୍କୁ ଡାକିଲା। ଗୟାରେ ପିଣ୍ଡ ଦାନ ଦବ, ଅସ୍ଥି ନେଲେ ପିଣ୍ଡ ଦାନ ଦବା କଥା। ଇଏ ତ ପ୍ରଭୁଙ୍କ କୋଳରେ ଶୋଇଲା ହିରଣ୍ୟକଶିପୁ, କଣ ଆରିପାତିଆରେ ଖଣ୍ଡେ ହାଡ଼ କାଟି ନେଇଥିଲା ପିଣ୍ଡ ଦବ ବୋଲି? ପିଣ୍ଡ ଦେଇନି। ବ୍ରାହ୍ମଣ ଭୋଜି ଦବ। ଇଏ ଇନ୍ଦ୍ରପଦ ପାଇଲା ପରେ ସ୍ୱର୍ଗରେ ହେଲା ଇନ୍ଦ୍ର, ବ୍ରାହ୍ମଣ ଭୋଜି ଦେଲାନି, ଗୟାରେ ପିଣ୍ଡ ଦାନ ଦେଲାନି, ବାପା କଥା ମାନିଲାନି, ତଥାପି ଭଲ ପୁଅ ନା ଖରାପ ପୁଅ? ଏ ସମାଜରେ ପ୍ରହ୍ଲାଦ ଭଳି ପୁଅ ଆଉ ଜନ୍ମ ହେବେନି। ଆମେ ଯେତିକି ପୁଅ ବସିଛେ ସମାଜରେ, କିଏ ସେ ଜଣେ ଛାତିରେ ହାତ ମାରି କହୁ ମୁଁ ଏଇ କଥା କରିପାରିବି? ଆଉ ଯଦି ଚାଲାଖି ବାପା ପୁଅ କିଏ ଅଛନ୍ତି ସଂସାରେ, ତାହେଲେ ସେ ହିରଣ୍ୟକଶିପୁ ଆଉ ପ୍ରହ୍ଲାଦ। ଆଉ ସେ ଗୋଟେ ପାର୍ଟିରେ ରହିଲେନି, ଜଣେ ବିଜେଡିରେ ରହିଲା, ଜଣେ ବିଜେପିରେ ରହିଲା। ସେ ଚିନ୍ତା କଲେ ଦି ପାର୍ଟିରେ ରହିଲେ ଲାଭ, ସେ ପାର୍ଟି ହାରିଲେ ଲାଭ, ଏ ପାର୍ଟି ହାରିଲେ ଲାଭ। କିନ୍ତୁ ଆମେ ବୋପା ପିଲା ଗୋଟେ ପାର୍ଟିରେ ରହି ଲସ୍ ସହୁଛି ନା। ଆଉ ଯଦି ଦଳ ହାରୁଛି ଆମ ଦୁଆରେ ତୋପ ଫୁଟଉଛନ୍ତି, ଆଉ ଯଦି ଦି ଜଣ ଯାକ ବାଣ୍ଟି ହେଇକି ଥବା ତୋପ ଆଉ ଫିଟିବ? ସେଇଆ କଲେ ନା। ଆଉ ଜଣେ ବିଷ୍ଣୁଙ୍କୁ ଡାକୁଛି, ଜଣେ ଶିବଙ୍କୁ ଡାକୁଛି, ଲାଭ କଣ? ଆଉ ସଂସାରେ ଏମିତି ବାପା କେହି ନାହିଁ ହିରଣ୍ୟକଶିପୁ ଭଳିଆ ବାପା। ପୁଅକୁ ସ୍ୱର୍ଗରେ ଇନ୍ଦ୍ର କରେଇଦେଲା ନା। ଆଉ କାହିଁକି ଖାଲି ହଉନି ହଉନି କହି କହି ତାକୁ ଇନ୍ଦ୍ରପଦ ଦେଇଦେଲା। ଇଏ ବାପା କଥା ନ ମାନି ବାପାକୁ କଣ କମ ଜାଗାକୁ ନେଇଛି? ଯଦି ସେଦିନ ପ୍ରହ୍ଲାଦ ବାପା କଥାରେ ଶିବ ଡାକିଥାନ୍ତା, ତାହେଲେ ହିରଣ୍ୟକଶିପୁ ପ୍ରଭୁଙ୍କ କୋଳରେ ଶୋଇ ନଥାନ୍ତା। ସେଦିନ ହୁଏତ ଯେତେବେଳେ ବାପା ରାଗିଲା, କହିଲା ତୋ ପ୍ରଭୁ କାହିଁ? ନା ଅତ୍ର ଯତ୍ର ସର୍ବତ୍ର। କହିଲେ ମତେ ଦିଶୁନି, ଅନ୍ଧକୁ ସୂର୍ଯ୍ୟଚନ୍ଦ୍ର ଦିଶୁନି ବୋଲି ସୂର୍ଯ୍ୟଚନ୍ଦ୍ର କଣ ଉଦୟସ୍ତ ହଉନାହାନ୍ତି? ବାପା ମୋ ପ୍ରଭୁ ସର୍ବବ୍ୟାପୀ। କହିଲା ଏଇ ଭଙ୍ଗା ଖମ୍ବରେ ଅଛି। କହିଲେ ଏଇ ସ୍ତମ୍ଭରେ ଦେଲି ମନ, ଆଉ ସ୍ତମ୍ଭେ ଅଛନ୍ତି ଭଗବାନ। ଏ ଭଙ୍ଗା ଖମ୍ବରେ ମନ ଦଉଛି, ମୋ ପ୍ରଭୁ ସେଇଠି ଅଛି। କାହିଁକି ଆଜ୍ଞା? ପ୍ରଭୁ କଣ ଚେୟାର ପକେଇ ବସିଥିଲେ? ତାହେଲେ ଆସିଲେ କାହିଁକି? ନା ଜଗନ୍ନାଥ ଦାସ କହିଲେ ଦୁଷ୍ଟ ନିବାରି ସନ୍ଥ କାଳୁ ନାଥ। ଆଚ୍ଛା, ଇଏ କହିଲେ ଦୁଷ୍ଟ ନିବାରଣ କରି ସନ୍ଥ ଜନକୁ ପାଳନ କରିବା ପାଇଁ ପ୍ରଭୁ ସେଦିନ ଆସିଲେ। ଯାହାକୁ ଶ୍ରୀମଦ ଭଗବତ ଗୀତା ଭଗବାନ ଦ୍ୱୈପାୟନ ବ୍ୟାସ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇଏ ମଧ୍ୟ କହିଲେ ଗୀତାରେ ଯେ ଧର୍ମ ରକ୍ଷା କରିବା ପାଇଁ ପ୍ରଭୁ ଆସନ୍ତି। ଭାଗବତ ଜଗନ୍ନାଥ ଦାସ କହିଲେ ଧର୍ମ ରକ୍ଷା କରିବାକୁ ପ୍ରଭୁ ଆସନ୍ତି। ଠିକ ସେଇ କଥା କହିଲେ ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର, ଆପଣମାନଙ୍କର ବିଦଗ୍ଧ ଚିନ୍ତାମଣି, ଗୋଟାଏ ପଦ ଛାନ୍ଦ କହିଲେ ଉର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ। ଅଭିମନ୍ୟୁ କହିଲେ ଯେ ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ। ଇଏ ମଧ୍ୟ କହିଲେ ଧର୍ମ ସ୍ଥାପନ କରିବାକୁ ପ୍ରଭୁ ଆସନ୍ତି। ତାହେଲେ ଯାହା କହିଲେ ଜଗନ୍ନାଥ ଦାସ, ଯାହା କହିଲେ ଗୀତା, ଯାହା କହିଲେ ଓଡ଼ିଆ ଭାଗବତ, ଯାହା କହିଲେ ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର, ଏ କଥାରେ ଏକମତ ହେଲେନି ଆପଣମାନଙ୍କର ସନ୍ଥ ତୁଳସୀ ଦାସ ଗୋସ୍ୱାମୀ। ରାମଚରିତ ମାନସରେ କହିଲେ ନାଇଁ, ଦୁଷ୍ଟ ପାଇଁ ଆସନ୍ତିନି, ତିନି ଜଣଙ୍କ ପାଇଁ ଆସନ୍ତି। କହିଲେ ଯଦି ଜବ ଜବ ହୋଇ ଧର୍ମ କେ ହାନି, ବାଡ଼ଇ ଅସୁର ଧମ ଅଭିମାନୀ। କହିଲେ ଖାଲି ଧର୍ମ ପାଇଁ ଆସନ୍ତିନି କି ଦୁଷ୍ଟ ପାଇଁ ଆସନ୍ତିନି, ବାଡ଼ ହୋଇ ଅସୁର ଅଧମ ଅଭିମାନୀ ତିନି ଜଣଙ୍କ ପାଇଁ ସଂସାରେ ପ୍ରଭୁ ସୃଷ୍ଟି ହୁଏ। ତାହେଲେ ସତ୍ୟ ଯୁଗରେ ଅସୁର ହିରଣ୍ୟକଶିପୁ ତା ପାଇଁ ଆସିଲେ, ଅଧମ ବଳି। ବଳି କହିଲା ମୁଁ ଗୋଟେ ଦାତା, ତା ପାଇଁ ପ୍ରଭୁ ବାମନ ମୂର୍ତ୍ତି ହେଲେ।
ଆଜ୍ଞା। ଆଜ୍ଞା।
ସେତିକି ନୁହଁ, ଅଭିମାନ ଯେତେବେଳେ ଆସେ, ଭକ୍ତ ମଧ୍ୟ ଆସନ୍ତି, ଭକ୍ତ ପାଇଁ ଭଗବାନ ଅଭିମାନୀ ହେଲା କିଏ ସିନା ପ୍ରହ୍ଲାଦ।
ଆଉ? ଆସନ୍ତି। ପ୍ରହ୍ଲାଦ।
ସିନା କହିଲା ଏଇ ସ୍ତମ୍ଭରେ ଦେଲି ମନ, ଅଭିମାନ କରି ବସିଲା, କହିଲା ପ୍ରଭୁ ବାପାକୁ ସିନା କହିଦେଲି, ଆପଣ ଯଦି ଆ ଭିତରୁ ନ ବାହାରିବେ ତାହେଲେ ମୋ କଥା ସରିଗଲା।
ସରିଗଲା ପ୍ରଭୁ।
ଅଭିମାନ ଯିଏ କଲା ସେ ଜାଣିବେ ଫାଇଦା ପାଇଲା।
ଅଭିମାନ କଲେ।
ଆପଣ ମାନେ ଅନୁଷ୍ଠାନ ବାଲା ବିଦାୟ କରିବେ, ପଇସା ଥୋଇଲା ବେଳେ ଆମେ ଯଦି ନାଇଁ ମ ଆଜ୍ଞା, ହବନି ଆଜ୍ଞା, ଥାଉ ଆଜ୍ଞା, ଯଦି ଟିକେ ମୁହଁ ଶୁଖିଲେ ଆପଣ କହିବେ ହଉ ଆଉ 500 ନିଅନ୍ତୁ।
ନିଅ, ଠିକ।
ଯଦି ଦଉ ଦଉ ହସିକି ଧରି ପକେଇଲୁ, ଆଉ ଆପଣଙ୍କୁ ଭିଡ଼ିଲେ ମଧ୍ୟ ଟଙ୍କା ଟିକେ ଦେବେ।
ନାଇଁ, ତମେ ରହ, ଆମେ ଯାଉଛୁ।
ଘରେ ଯୋଉ ପୁଅ ରୁଷିବ, ମାଉଁସ ହେଇଛି ଘରେ, ମା ମାଉଁସ ତରକାରୀ ବାଢିଛି, କଣ ହାଡ଼ ହାଡ଼ ଦେଇଛୁ ମତେ, ମୁଁ ଖାଇବିନି କହିଦେଇ ଦାଣ୍ଡ ଆଡେ ଯିବ, ଗାଁ ଯାକ ଘର ଯାକ ଲୋକକୁ ପଛେ ନଦବ, ତା ପାଇଁ ମାଉଁସିଆ ମାଉଁସିଆ ତାଟିଏ ଥୋଇଥବ, ସିଏ ଆସିକି ଠକିବ।
ଏଇ! ରଖିଦବ।
ତେଣୁ ଏଠି ପ୍ରହ୍ଲାଦ ଯେତେବେଳେ ଅଭିମାନ କଲା, ପ୍ରଭୁ କହିଲେ ଅଭିମାନ କାହିଁ କରୁଛୁ, ମୁଁ ଯାଉଛି।
ଯାଉଛି।
ତାହେଲେ ତିନି ଜଣଙ୍କ ପାଇଁ ପ୍ରଭୁ ଆସନ୍ତି। ସତ୍ୟ ଯୁଗରେ ଅସୁର ହେଲା ହିରଣ୍ୟକ।